ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର ବ୍ଲକ ଲୋହାରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଜୁରି ଗ୍ରାମରେ ଜୈବିକ କୃଷିକୁ ନେଇ ତ୍ରିରଙ୍ଗା କୃଷକ ସଂଗଠନ ଦ୍ୱାରା ଜୈବିକ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତ୍ରିରଙ୍ଗା କୃଷକ ସଂଗଠନ ସମ୍ପାଦକ ନନ୍ଦଲାଲ ପଟେଲଙ୍କ ଆହ୍ୱାନ ଓ ସଭାପତି ହରେକୃଷ୍ଣ ପୋଢ଼ଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଗ୍ରାମର ଚାଷୀ ସମୂହକୁ ନେଇ ବର୍ତ୍ତମାନ ସମୟରେ ଜୈବିକ କୃଷିର ଆବଶ୍ୟକତା ଉପରେ ଆଲୋଚନା କରାଯିବା ସହ ଜୈବିକ ଖତ କିଭଳି ପ୍ରସ୍ତୁତ କରାଯାଏ, ତାର ଏକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୈବିକ କୃଷି ଉପରେ ଗୁରୁତ୍ୱ ଦେବା ସହ ଜିରୋ ବଜେଟ୍ କୃଷି ଉପରେ ଯୋଜନା ପ୍ରସ୍ତୁତ କରୁଥିବା କହିଥିଲେ। ବହୁଳ ପରିମାଣରେ ରାସାୟନିକ ସାର ବ୍ୟବହାର ଯୋଗୁଁ ମାଟି ବଞ୍ଜର ହେବା ସହ ଉତ୍ପାଦିତ କୃଷିଜାତ ସାମଗ୍ରୀ ମଧ୍ୟ ଶରୀରକୁ କ୍ଷତି ପହଞ୍ଚାଉଥିବା ଶ୍ରୀ ପୁରୋହିତ ମତ ଦେଇଥିଲେ। ଏହି କର୍ମଶାଳାରେ ଗୋବର ଖତ, ଦହି, ଗୋମୂତ୍ର, ଅନେକ ଫଳ, ବିନୁଆ ମାଟି, ଗୁଡ଼, ପାଣି ଆଦିକୁ ମିଶାଇ କିଭଳି ଜୈବିକ ଖତ ପ୍ରସ୍ତୁତ କରାଯାଇଥାଏ, ତାର ପ୍ରଦର୍ଶନୀ ମଧ୍ୟ ତ୍ରିରଙ୍ଗା ସଂଗଠନ କର୍ମକର୍ତ୍ତାମାନେ କରିଥିଲେ। ଜୈବିକ ଚାଷୀ ଶ୍ରୀମତୀ ସାବିତ୍ରୀ ବୁଡ଼େକ ଓ ହରେକୃଷ୍ଣ ପୋଢ଼ ନିଜେ କିପରି ଜୈବିକ ଚାଷ କରୁଛନ୍ତି ଓ କିଭଳି ଅଧିକ ଉତ୍ପାଦନ ହେଉଛି, ସେ ବିଷୟରେ ମତାମତ ଦେଇଥିଲେ। ଏହି କର୍ମଶାଳାରେ ବିଭିନ୍ନ ଗ୍ରାମର ଚାଷୀ ସର୍ବଶ୍ରୀ ପ୍ରେମଲାଲ ପଟେଲ, ପ୍ରଦୀପ କୁମାର ପଟେଲ, ହରେକୃଷ୍ଣ ପୋଢ଼, ଦିଲୀପ ମେହେର, ସହଦେବ ବାଉଁଶ, ଚକ୍ରଧର ବୁଡ଼େକ, ମନୋହର ପଟେଲ, ଦେବରାଜ ଭୋଇ, ହୀରାଲାଲ ମହାନନ୍ଦ, ଭାନୁଚନ୍ଦ୍ର ପଟେଲ, ଆନନ୍ଦ ପଟେଲ, ରାଜେନ୍ଦ୍ର ବୁଡ଼େକ, ନୀଳାମ୍ବର ବୁଡ଼େକ, ସୁବ୍ରତ ପୋଢ଼, ସାବିତ୍ରୀ ବୁଡ଼େକ, ଜାନକୀ ଭୁଏ, ମୀନାବତୀ ପଟେଲ, ଗଣେଶ ମହାନନ୍ଦ, ବିପିନ ଭୁଏ, ମୋତିଲାଲ ପଟେଲ, ତୁଳାମଣି ବୁଡ଼େକ, ପ୍ରେମାନନ୍ଦ ବୁଡ଼େକ ପ୍ରମୁଖ ଉପସ୍ଥିତ ଥିଲେ।